ଯୁଗ ଚରିତ ଶୁଣ ସମସ୍ତେ। ସୀତା ହରାଇଲ ରାମ ବୁଲନ୍ତି ଦଣ୍ଡକାରଣ୍ୟ, ତୋଷେ ବୋଲେ ରଘୁବୀର ତୁ ଭକ୍ତ ମରଣ। ଏ ଯୁଗ ଅନ୍ତରେ ଯିବୁ ବୃନ୍ଦାବନେ ଜନ୍ମ ହେବୁ, ସୁବେଦା ନାମଟି ତୋର ବୃନ୍ଦାବନ ନର। ଏତେ କହି ଗଲେ ରାମ ସେଇ ଶବରୀ ଆସିଲ, ବୃନ୍ଦାବନେ ଜନମିଛି କରି ଆଣିଛି। ଶିରେ ତାର ବକ୍ର ଜୁଡ଼ା ଯାଇ ଜୁଇ ମାଳ ବେଳା, ଜଳ କାଠି ତତି ପରେ କି ମନ ଭରେ। କୋଷ୍ଠେ କୁଟାଇଛି ଚିତା କିମ୍ବା ପ୍ରଭାତ ସବିତା, ଘେନିଛି ଚରୁକ ଜଳ ନେତ୍ର ଯୁଗଳରେ। ବେନି ହାତେ ବେନି ଚୁଡ଼ି ବୋଲା ଯାଇଅଛି ଜଡ଼ି, ନାଲି ପଥରରେ ମୁଦି ଅଙ୍ଗୁଳି ଖେଲି। ବେନି ବାଏ ବେନି ଜାଣ ବହିନ ଅଛି ନିର୍ମାଣ, ରାସ୍ତାରେ କାଟିଛି କଲି ସରୁଟି ଗିଲି। କଟିରେ କୋଳିବେ ଦୁଲି ନବରଙ୍ଗେ ଆସ ଚାଲି, ଆଟଣ ଡାକେ ଶବରୀ କେ ଦେବ ପାଣି। ବୟସ 16-17 ମନ୍ଦ ମନ୍ଦ ବାସ ତାର, ପଣତ ଦେଇଛି ଶିରେ ଆସଇ ଧୀରେ। ବୋଲତି ମଧୁସୂଦନ ଘରୁ ମୁଁ ଆଣାଇ ଧାନ, ବିପ୍ର ସଦାଶିବ କହି ହେ ଭାବ ଗ୍ରାହୀ। ଓ ଶବରୀ,
ଓ ସାମନ୍ତ,
ତୁ ତ ସ୍ୱର୍ଗର 12 ଗଣ୍ଡା ସଦୃଶ ଦେଖାଯାଉଛୁ।
ହଇ ହଇ।
ଏ ସଭା ମଧ୍ୟକୁ ତୁ କୁଆଡ଼େ ଆସିଛୁ କି?
ଓ ସାମନ୍ତ, ଏ ସଭା ମଧ୍ୟକୁ ମୁଁ କୋଳି ବିକ୍ରି କରିବାକୁ ଆସିଛି।
ଓ ଶବରୀ, ତୁ ତ କୋଳି ବିକ୍ରି କରିବୁ, କୋଳିର ନାଁଟା କହିପାରିବୁ?
ଓ ସାମନ୍ତ, ଓ ସାମନ୍ତ, ତାହେଲେ କହୁଛୁ ତ, ଜାମି ଜାମି ଲାଲର କୋଳି, ଆଖିଆ ରଙ୍ଗା ବଡ଼ କୋଳି।
ସାରା ବୈଦ କଟେଇ ଗିର ନରକ କମଳା ଲେଖ ନିଶାନ, ଖଜୁରୀ ଚାଉଳ ଧୁଆ ବାଉଳ, ପାଚି ଦିଶୁଥାଏ ବଡ଼ ମଧୁର, ଆଣିଛି ଯେତେ ଗୋଟି ଗୋଟି କିରି କହିବି କେତେ। ଓ ଶବରୀ, କୋଳିର ନାଁଟା ସିନା ବୁଝେଇ କହିଲୁ, ଏ କୋଳିର ମୂଲ୍ୟ କହିପାରିବୁ?
ଓ ସାମନ୍ତ, ହଇ ହଇ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରସିଲେ ବଢାଇ।
ଚାରି କୁଦି ଗୁଣ ଚାଉଳ ପଣକୁ ଦିଆଇ ଦିଦି ସୁକିଆ ଦେଲି ଦେଉ ଦେଉ, ଚାରି ପୂଜା ଲେଖା ଦିଏଉ ସେଉ, ବଳିକି ବଳି ଟଙ୍କାକୁ ବିକାଇ ସମୁଦ୍ର କୋଳି। ଓ ଶବରୀ, କୋଳିର ମୂଲ୍ୟ ସିନା ବୁଝେଇ କହିଲୁ, ତୋ ନାଁଟା ଟିକେ କହିପାରିବୁ?
ଓ ସାମନ୍ତ। ହଇ ହଇ। ବଧୁଆ ବଳା ଚନ୍ଦ୍ର ନନି ନାଇଁ ନାଇଁ କାଶୀ ମନ୍ଦିର।
ବାପା ମା ଗିରି ଗିରି ସେବତୀ ବତ୍ସା ଯୋଷା ପ୍ରିୟବତୀ ରାମଙ୍କ ନାଁକୁ ସହଜରି ମୃଗ ନୟନା ହେବ ଗରି କହିଲି ସତ ଶୁଣୁତା ବୋଲି ମନ ବିଖ୍ୟାତ। ଓ ଶବରୀ, ତୋର ନାଁଟା ସିନା ବୁଝେଇ କହିଲୁ, ତୁ ଯେଉଁ ଖୋସା ପାରୁଛୁ ତା ଚର୍ଚ୍ଚା କହିପାରିବୁ?
ଓ ସାମନ୍ତ। ହଇ ହଇ। ଓ ସାମନ୍ତ, ଆପଣ ବଡ଼ ରସିକଟିଏ ତ।
ତୋ ରସିକ ପଣ ଦେଖି ମୁଁ ପଚାରୁଛି ତ।
ଓ ସାମନ୍ତ, ତାହେଲେ କହୁଛୁ ତ ଖୋସାର ଚାରିଶହ ସୁନା ଶହେ ଯୋଡ଼ା କଟି ଆଣି।
ଖୋଜୁଥାଏ ମୁଁ ଗଭା ମଲ୍ଲିକି କାହିଁଚ ବାନ୍ଧଇ ପେନ୍ଧିକି ଦେଲି ଅତି ଯତ୍ନରେ ବାନ୍ଧଇ ଜୁଡ଼ ବାନ୍ଧିଲେ ରହିବ ସବୁଜ ଗୋଡ଼ ଦଶ ପାଇଁ କର୍ଣ୍ଣ ସହତି ଚାହିଁ ରହିଥାଏ ଦିବସ ରାତି ଏମତ ଖୋସା ନୂଆ ପୁରୁଷ ନଇ ଓ ଶବରୀ, ତୋ ଖୋସାରେ ଚର୍ଚ୍ଚା ସିନା ବୁଝେଇ କହିଲୁ, ତୋ ପତିର ନା କହିପାରିବୁ?
ଓ ସାମନ୍ତ। ହଇ ହଇ।
ପଥପତି ଗଞ୍ଜେଇପତି ସମର ସାଇରେ ଘର ଯିଏ ନ ପଶିଲା ସିଏ ପଶିଲା, ମୁଁ କାହାକୁ କହିବି ପରଦା ଲାଗିନି ନା। ଓ ଶବରୀ, ମୁଁ ତୋ ପତିର ନାମ ପଚାରିଲି, କାହିଁକି ନେକଟ ମାରି କହିଲୁ?
ଓ ସାମନ୍ତ। ଓ ସାମନ୍ତ, ଏ ସଭା ମଧ୍ୟରେ କିଏ କାହା ପତିର ନାମ କହିଥିଲା କି ମୁଁ କହିଥାନ୍ତି?
ଯଦି କହିବାକୁ ଲଜ୍ଜିତ ଭାବେ ହେଉଛି ତାହେଲେ ଅନ୍ତର୍ଲିପିରେ କହିପାରିବୁ?
ଆପଣ କିଛି ଅନ୍ତର୍ଲିପି ଜାଣନ୍ତି କି?
ଆରେ ମୁଁ ନ ଜାଣିଲେ ସଭା ଲୋକ ଜାଣିଛି ତ।
ଓ ସାମନ୍ତ, ତାହେଲେ କହୁଛୁ ତ ଶୁଣ ସାଧୁ ମୋ ପତି ନାମ ପ୍ରାନ୍ତ ଘରକୁ ଜ୍ଞାନ।
ପରୀକ୍ଷିତ ଆଗେ କିଏ କହିଲେ ତିନି ରାଣୀ ଯାକ କିସ ବୁଝିଲେ ଏକଥା ଯୁଗଲେ ବୋଲନ୍ତି କିସ କୃଷ୍ଣ କୁମାର ସେ କଲା କାହା କପାଳରେ କଲେ ପ୍ରମୋଦ ଶାଶୁକେ ଜାନେ ବୁଝାଇଲ କହିବାକୁ ନାହିଁ କ୍ଷମା ଏହିପରି ମୋର ପତିର ନାମ ଶୁଣ ସମାଜରେ ଶୁଣ ଲାଗିନା। ଓ ଶବରୀ, ତୋ ପତିର ନାଁ ସିନା ବୁଝେଇ କହିଲୁ, ତୁ ଯେଉଁ କୋଳିଆ ବିକ୍ରି କରୁଛ
ଓ ସାମନ୍ତ। ହଇ ହଇ। କିଏ ନେବ ତୋଳି ମୋର
ବାଳକେ କିଏ ନେବ କୋଳି ମୋର ବାଳକେ। ବାଛି ବାଛି କୋଳି